ଅରୁଣାଚଳ ପ୍ରଦେଶର ନୂଆ ମାନଚିତ୍ର ଜାରି କଲା ଭାରତ। ନୂଆ ମାନଚିତ୍ରରେ ଚୀନ ଦ୍ୱାରା ଅବୈଧ ନିୟନ୍ତ୍ରଣରେ ଥିବା 27 ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଭାରତୀୟ ନାମ ସହିତ ଚିହ୍ନିତ କରାଯାଇଛି। ଭାରତ ନିଜ ଅଧୀନରେ ଥିବା ଦାବି କରିଛି। ଭାରତ ସରକାର ଅରୁଣାଚଳ ପ୍ରଦେଶର ସର୍ଭେ ଅଫ୍ ଇଣ୍ଡିଆ ଅଧିକାର ମାନଚିତ୍ରକୁ ଅପଡେଟ୍ କରିଛନ୍ତି। ନୂଆ ନକ୍ସାରେ ଚୀନ ସୀମା ନିକଟ ଗୁରୁତ୍ୱପୂର୍ଣ୍ଣ ପାସ୍, ହ୍ରଦ, ବସ୍ତି ଓ 1962 ଭାରତ ଚୀନ ଯୁଦ୍ଧ ସମ୍ପର୍କିତ ଏକ ସ୍ମାରକକୁ ସାମିଲ କରାଯାଇଛି। ଚୀନ ଲଗାତାର ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଥିବା ଅଞ୍ଚଳକୁ ଜଙ୍ଗନାନ ବା ଦକ୍ଷିଣ ତିବ୍ବତ ଦାବି କରିବା ସହ ଅନେକ ସ୍ଥାନରେ ନାମ ବଦଳାଇବାକୁ ଉଦ୍ୟମ କରୁଥିବା ବେଳେ ଭାରତ ସରକାରଙ୍କର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଯୁଦ୍ଧ ସ୍ମାରକକୁ ନକ୍ସାରେ ଭାରତୀୟ ନାମ ସହିତ ଚିହ୍ନଟ କରାଯାଇଛି, ସେହି କ୍ଷେତ୍ର ରଣନୈତିକ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ 1962 ମସିହା ଯୁଦ୍ଧ ପୂର୍ବରୁ ଭାରତ ଏଠାରେ ମାଜା କ୍ୟାମ୍ପ ନାମରେ ଏକ ସେନା ପୋଷ୍ଟ ସ୍ଥାପନ କରିଥିଲା। ଅରୁଣାଚଳ ପ୍ରଦେଶର ନୂଆ ମାନଚିତ୍ର ଜାରି କଲା ଭାରତ। ନୂଆ ମାନଚିତ୍ରରେ ଚୀନ ଦ୍ୱାରା ଅବୈଧ ନିୟନ୍ତ୍ରଣରେ ଥିବା 27 ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଭାରତୀୟ ନାମ ସହିତ ଚିହ୍ନିତ କରାଯାଇଛି। ଭାରତ ନିଜ ଅଧୀନରେ ଥିବା ଦାବି କରିଛି। ଭାରତ ସରକାର ଅରୁଣାଚଳ ପ୍ରଦେଶର ସର୍ଭେ ଅଫ୍ ଇଣ୍ଡିଆ ଅଧିକାର ମାନଚିତ୍ରକୁ ଅପଡେଟ୍ କରିଛନ୍ତି। ନୂଆ ନକ୍ସାରେ ଚୀନ ସୀମା ନିକଟ ଗୁରୁତ୍ୱପୂର୍ଣ୍ଣ ପାସ୍, ହ୍ରଦ, ବସ୍ତି ଓ 1962 ଭାରତ ଚୀନ ଯୁଦ୍ଧ ସମ୍ପର୍କିତ ଏକ ସ୍ମାରକକୁ ସାମିଲ କରାଯାଇଛି। ଚୀନ ଲଗାତାର ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଥିବା ଅଞ୍ଚଳକୁ ଜଙ୍ଗନାନ ବା ଦକ୍ଷିଣ ତିବ୍ବତ ଦାବି କରିବା ସହ ଅନେକ ସ୍ଥାନରେ ନାମ ବଦଳାଇବାକୁ ଉଦ୍ୟମ କରୁଥିବା ବେଳେ ଭାରତ ସରକାରଙ୍କର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଯୁଦ୍ଧ ସ୍ମାରକକୁ ନକ୍ସାରେ ଭାରତୀୟ ନାମ ସହିତ ଚିହ୍ନଟ କରାଯାଇଛି, ସେହି କ୍ଷେତ୍ର ରଣନୈତିକ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ 1962 ମସିହା ଯୁଦ୍ଧ ପୂର୍ବରୁ ଭାରତ ଏଠାରେ ମାଜା କ୍ୟାମ୍ପ ନାମରେ ଏକ ସେନା ପୋଷ୍ଟ ସ୍ଥାପନ କରିଥିଲା। ଅରୁଣାଚଳ ପ୍ରଦେଶର ନୂଆ ମାନଚିତ୍ର ଜାରି କଲା ଭାରତ। ନୂଆ ମାନଚିତ୍ରରେ ଚୀନ ଦ୍ୱାରା ଅବୈଧ ନିୟନ୍ତ୍ରଣରେ ଥିବା 27 ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଭାରତୀୟ ନାମ ସହିତ ଚିହ୍ନିତ କରାଯାଇଛି। ଭାରତ ନିଜ ଅଧୀନରେ ଥିବା ଦାବି କରିଛି। ଭାରତ ସରକାର ଅରୁଣାଚଳ ପ୍ରଦେଶର ସର୍ଭେ ଅଫ୍ ଇଣ୍ଡିଆ ଅଧିକାର ମାନଚିତ୍ରକୁ ଅପଡେଟ୍ କରିଛନ୍ତି। ନୂଆ ନକ୍ସାରେ ଚୀନ ସୀମା ନିକଟ ଗୁରୁତ୍ୱପୂର୍ଣ୍ଣ ପାସ୍, ହ୍ରଦ, ବସ୍ତି ଓ 1962 ଭାରତ ଚୀନ ଯୁଦ୍ଧ ସମ୍ପର୍କିତ ଏକ ସ୍ମାରକକୁ ସାମିଲ କରାଯାଇଛି। ଚୀନ ଲଗାତାର ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଥିବା ଅଞ୍ଚଳକୁ ଜଙ୍ଗନାନ ବା ଦକ୍ଷିଣ ତିବ୍ବତ ଦାବି କରିବା ସହ ଅନେକ ସ୍ଥାନରେ ନାମ ବଦଳାଇବାକୁ ଉଦ୍ୟମ କରୁଥିବା ବେଳେ ଭାରତ ସରକାରଙ୍କର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଯୁଦ୍ଧ ସ୍ମାରକକୁ ନକ୍ସାରେ ଭାରତୀୟ ନାମ ସହିତ ଚିହ୍ନଟ କରାଯାଇଛି, ସେହି କ୍ଷେତ୍ର ରଣନୈତିକ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ 1962 ମସିହା ଯୁଦ୍ଧ ପୂର୍ବରୁ ଭାରତ ଏଠାରେ ମାଜା କ୍ୟାମ୍ପ ନାମରେ ଏକ ସେନା ପୋଷ୍ଟ ସ୍ଥାପନ କରିଥିଲା।